ଆରେ, ଏଠି ତଳେ ଚାକିରି କରିବାକୁ ହେଲେ ଉପର ଅଫିସର ମାନଙ୍କୁ ଏମିତି ସିଷ୍ଟମରେ ସନ୍ତୁଷ୍ଟ କରିବାକୁ ପଡ଼େ। ଆରେ, ଏଥିରେ ଫ୍ୟୁଚର ଅଛି। ଆରେ, ଆଜି ତମେ କନେଷ୍ଟବଳ ହେଇ ଆସିଛ, କାଲି ହାବିଲଦାର ହବ, ତାପରେ ଏସ୍ଆଇ ହବ। ଆଉ ଦେହକୁ ଜଗିଲେ କ'ଣ ଚଳିବ? ଆରେ, ଏଇଟା ପ୍ରତିଯୋଗିତାର ଯୁଗ। ପ୍ରତି ମୁହୂର୍ତ୍ତରେ ତମକୁ କମ୍ପିଟିସନରେ ଭାଗ ନେବାକୁ ପଡ଼ିବ, ତା ନହେଲେ ତମେ ପୁରା ସିଷ୍ଟମରେ ହାରିଯିବ।
ସାର୍।
ଆରେ ସବ୍ ଇନ୍ସପେକ୍ଟର, ଆସ ଆସ।
ସାର୍, ମୁଁ ଛୁଟି କଥା କହୁଥିଲି।
ହଁ, ଛୁଟି?
ହଁ ସାର୍।
ନା, ଆଜି ଛୁଟି ହେବନି।
ସାର୍, କିନ୍ତୁ
ଆରେ, ଆଜି ମିନିଷ୍ଟରଙ୍କ ପ୍ରୋଗ୍ରାମ ଅଛି, ତମକୁ ସେ ଡ୍ୟୁଟି କରିବାକୁ ପଡ଼ିବ।
ସାର୍। ଅର୍ଚ୍ଚନା, ଅର୍ଚ୍ଚନା, ତମେ ଏଠି? ଆରେ, ତମେ ଏମିତି କାନ୍ଦୁଛ କାହିଁକି?
ନାଇଁ, କଥା କ'ଣ କି, ନୂଆ ନୂଆ ଡ୍ୟୁଟିରେ ଜଏନ୍ କରିଛନ୍ତି ତ, ଡ୍ୟୁଟି କଥା ଶୁଣି ଟିକେ ଛାନିଆରେ କାନ୍ଦି ପକଉଛୁ।
ଦେଖ ଅର୍ଚ୍ଚନା, ଏ ଲାଇନ ହଉଛି ସେଇଆ, ଏଠି ପ୍ରତି ମୁହୂର୍ତ୍ତରେ ତମକୁ ଟେନସନ ନେବାକୁ ପଡିବ।
ଆଚ୍ଛା ସବ୍ ଇନ୍ସପେକ୍ଟର, ତମେ କ'ଣ ଝିଅକୁ ଜାଣିଛ?
ହଁ ସାର୍।
କେମିତି ଜାଣିଲ?
ନାଇଁ ସାର୍, ମାନେ କଥା କଣ କି, ସିଏ ଆମ ଗାଁ ଝିଅ।
ଓ ଆଚ୍ଛା, ତମ ଗାଁ ଝିଅ। ଠିକ ଅଛି, ତମ ଗାଁ ଝିଅକୁ ଟିକେ ସିଷ୍ଟମ ବାବଦରେ ଭଲ କି ବୁଝେଇ ଦିଅ। ଅନ୍ତତଃ ପକ୍ଷେ ଗାଁ ଝିଅ ହିସାବରେ ସିଷ୍ଟମ ବାବଦରେ ତମ ପାଖକୁ ଟିକେ ଭଲ ଭାବରେ ବୁଝି ନଉ। ହଁ ଶୁଣ, ଆଜି ମିନିଷ୍ଟରଙ୍କ ପ୍ରୋଗ୍ରାମ ଅଛି, ତମକୁ ସେଠି ଡ୍ୟୁଟି କରିବାକୁ ପଡ଼ିବ। ହଁ ମ୍ୟାଡ଼ାମ, ତମକୁ ବି ସେଠି ଡ୍ୟୁଟି କରିବାକୁ ପଡ଼ିବ, ଆଉ ସେଇଟା ପୁଣି ପୁରା ସିଷ୍ଟମ ଭିତରେ।
ଦେଖ ଅର୍ଚ୍ଚନା, ପୋଲିସ ଚାକିରି କରିବାକୁ ହେଲେ ଆଖିରେ ଲୁହ ନୁହଁ, ବି ବ୍ରାଭୋ।
ସଂସ୍କାର, ମୁଁ ତମକୁ ଗୋଟିଏ କଥା କହିବି, ତମେ ମୋ କଥା ରଖିବ?
ଆରେ, କୋଉ କଥା କୁହ।
ଯାହାହେଲେ ତ ମତେ ଚାକିରି କରିବାକୁ ପଡିବ, କାହିଁକି ନା ମୋ ଘର, ମୋ ପରିବାର ମୋ ଉପରେ ନିର୍ଭର କରେ।
ତମେ ଭାଙ୍ଗି ପଡୁଛ ବୋଧେ?
ନା, ମୁଁ ଭାଙ୍ଗି ପଡୁନି, କେବଳ ତମ ହକୁ ମୁଁ ଭରସା କରିଛି।
ତାହେଲେ କୁହ, କୁହ ଅର୍ଚ୍ଚନା, ମୁଁ ତୁମକୁ କି ଭରସା ଦେଇପାରେ?
ସଂସ୍କାର, ତମେ ମତେ ବିବାହ କର।
ଅର୍ଚ୍ଚନା!
ତମେ ମତେ ତମ ଘରକୁ ବୋହୂ କରି ନେଇ ଚାଲ।
କିନ୍ତୁ ଅର୍ଚ୍ଚନା!
ଏ ସଂସ୍କାର, ମୁଁ ତମକୁ ଭଲ ପାଉଥିଲି, ସେଇ ଭଲ ପାଇବା ପ୍ରତିଶ୍ରୁତି ନେଇ ମୁଁ ବଞ୍ଚିବାକୁ ଚାହେଁ।
ଦେଖ ଅର୍ଚ୍ଚନା, ତମେ ସେମିତି ଗୋଟେ ପ୍ରସ୍ତାବ ଉଠାଉ ନା, ଉଠାଉ ନା ତମେ ସେମିତି।
ଏଇଟା ପ୍ରସ୍ତାବ ନୁହଁ ସଂସ୍କାର, ଏଇଟା ହଉଛି ଆମ ଭଲ ପାଇବାର ପ୍ରତିଶ୍ରୁତି।
କିନ୍ତୁ ସେମିତି ପ୍ରତିଶ୍ରୁତି ମୁଁ ତ ତମକୁ ଦେଇନି। ମୁଁ ତମକୁ ଭଲ ପାଉଥିଲି, ତମେ ବି ତ ମତେ ଭଲ ପାଉଥିଲ।
କିନ୍ତୁ ସେଇ ଭଲ ପାଇବା ସୀମା ଭିତରେ ଆମେ ନାହିଁ ସଂସ୍କାର, ଆମେ ଅନେକ ବାଟ ଆଗେଇ ଯାଇଛେ।
ସେଥିପାଇଁ ମୁଁ ଦୁଃଖିତ। ଗୋଟେ ଦୁର୍ବଳ ମୁହୂର୍ତ୍ତର ଶିକାର ହେଇ ସେଦିନ ଏମିତି ଗୋଟେ ଭୁଲ ହେଇଯାଇଛି।
ବାସ୍ ସେତିକି, ଆଉ କିଛି ନୁହଁ।
ତା ଛଡ଼ା ସେ ଭୁଲଟା ତ ମୋର ଏକା ନଥିଲା, ସେଥିପାଇଁ ତମେ ବି ତ ଦାୟୀ।
ତାମାନେ ତମେ କହୁଛ ଯାହା ସବୁ ଘଟି ଯାଇଛି ମୁଁ ସେ ସବୁକୁ ଭୁଲିଯିବି?
ବୟସ ଆଉ ସମୟ ମଣିଷକୁ ବେଳେବେଳେ ଏମିତି ଅନେକ ଘଟଣା ଭିତରକୁ ଟାଣି ନିଏ। ଜୀବନ କ୍ୟାନଭାସରେ କିନ୍ତୁ ସବୁ ଘଟଣାକୁ ରଙ୍ଗ ଦେଇ ହୁଏନି।
ସଂସ୍କାର!
ବୟସ ଦୋଷ ପାଇଁ ନିଜକୁ ଦାୟୀ କରାଯାଇପାରେ, କିନ୍ତୁ
ତାମାନେ ତମେ ମତେ ଭୁଲିଯିବା ପାଇଁ ଚାହୁଁଛ?
ନା ନା ଅର୍ଚ୍ଚନା, ମୁଁ ତୁମକୁ ଭୁଲିନି। ବଞ୍ଚିଥିବା ଯାଏ ମୁଁ ତୁମକୁ କେବେ ବି ଭୁଲି ପାରିବିନି। କିନ୍ତୁ ମୁଁ ତୁମକୁ ନେଇ ସଂସାର ବି କରିପାରୁନି, ସେଥିପାଇଁ ମୁଁ ତୁମ ପାଖରୁ କ୍ଷମା ମାଗି ନେଉଛି।
ତମ କ୍ଷମାରେ ମୁଁ ତମ ନାରୀତ୍ୱକୁ ଫେରି ପାଇବିନି। ଏ ସଂସ୍କାର, ମୁଁ ତମକୁ ହାତ ଯୋଡୁଛି ସଂସ୍କାର, ସଂସ୍କାର, ମୁଁ ତମ ଗୋଡ଼ ଧରୁଛି। ତମେ ମତେ ବଞ୍ଚିବାକୁ ଦିଅ। ମୋ ମଥାରେ ଟୋପାଏ ସିନ୍ଦୁର ଦେଇ ତମେ ମତେ ଭରସା ଟିକିଏ ଦିଅ।
ପାରିବିନି ଅର୍ଚ୍ଚନା, ପାରିବିନି ମୁଁ, କାହିଁକି ନା ମୁଁ ଆଉ କାହାର ସ୍ଵାମୀ ହେଇସାରିଛି। ଆଉ ଗୋଟେ ଝିଅ ସହିତ ମତେ ଜୋର ଜବରଦସ୍ତ ବିବାହ କରି
କେମିତି ସଂସ୍କାର, କେମିତି ତମେ ଏତେ ବଡ ସାହସ କରିପାରିଲ? ମତେ ଭଲ ପାଇ ତମେ ଆଉ ଜଣକୁ ବାହା ହେଇପାରିଲ କେମିତି?
ମୋ ବାପାଙ୍କ ଜିଦ୍ ପାଖରେ ମୁଁ ହାରିଗଲି ଅର୍ଚ୍ଚନା, ମୋ ବାପାଙ୍କ ଜିଦ୍ ପାଖରେ ମୁଁ ହାରି।
ନା, ତମେ ମତେ ଘୃଣା କଲ, ତମ ଭିତରେ ଗୋଟେ ଇଗୋ କ୍ଲାସ୍ କଲା, କାହିଁକି ନା ତମେ ଜଣେ ସବ୍ ଇନ୍ସପେକ୍ଟର, ମୁଁ ଗୋଟିଏ କନେଷ୍ଟବଳ। ତମେ ମାଂସ ମାଂସର ପୁଅ, ମୁଁ ସାଧାରଣ ଗୋଟିଏ ଧୋବା ଘର ଝିଅ।
ନା ଅର୍ଚ୍ଚନା, ନା।
ନା ନୁହେଁ, ହଁ। ତମେ ଜଣେ ବେଇମାନ, ତମେ ଜଣେ ବିଶ୍ୱାସଘାତକ, ତମେ ଗୋଟେ ହିପୋକ୍ରେଟ।
ଦେଖ ଅର୍ଚ୍ଚନା, ମୋ କଥା ଥରେ ବୁଝିବ।
ତୁମେ ଯଦି ଚାହିଁଥିବ।
ଦେଲେ ମୋ